ଭଦ୍ରକରେ ଐତିହାସିକ ଶ୍ରୀରାମ ନବମୀ ଉପଲକ୍ଷେ ଆଜି ମାତୃଭୂମି ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସମସ୍ତ ବର୍ଗର ଜନସାଧାରଣ ଯୋଗଦେଇ ସଫଳ କରାଇଛନ୍ତି। ବିଭିନ୍ନ ଆଗଧାଡ଼ିର ନେତୃମଣ୍ଡଳୀଙ୍କ ଆହ୍ୱାନରେ ହଜାର ହଜାର ସଂଖ୍ୟାରେ ଶ୍ରୀରାମ ଭକ୍ତମାନେ ପାରମ୍ପରିକ ଶୈଳୀରେ ଏହି ଗଣଦୌଡ଼ରେ ସାମିଲ ହୋଇଥିଲେ। ଦଳମତ ନିର୍ବିଶେଷରେ ଭଦ୍ରକର ରାଜନୈତିକ ନେତୃମଣ୍ଡଳୀ ମଧ୍ୟ ଏହି ସମାରୋହରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଆସନ୍ତା ମାର୍ଚ୍ଚ 22 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଶ୍ରୀରାମ ନବମୀ ଉତ୍ସବ ପାଳନର ଏହା ଆଦ୍ୟ ପର୍ବ ବୋଲି ମହାଯଜ୍ଞ ସମିତି ପକ୍ଷରୁ ସୂଚନା ଦିଆଯାଇଛି। 30 ତାରିଖରେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବିରାଟ ନଗର ଶୋଭାଯାତ୍ରା ମହା ଆଡମ୍ବର ଓ ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯିବ ବୋଲି ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ବକ୍ତବ୍ୟ ରଖିଛନ୍ତି।
ଏ ଆରମ୍ଭ କାର୍ଯ୍ୟକ୍ରମ ରାମନବମୀ ପ୍ରତିବର୍ଷ ଭଦ୍ରକରେ ଗୋଟେ ମହୋତ୍ସବରେ ପରିଣତ ହେଇଛି, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ପରିଣତ ହେଇଛି। ଏବଂ ଏ କାର୍ଯ୍ୟକ୍ରମ ୟା ପରେ ଆମର ଗୋପୂଜନ ହେବ, ସାଧୁସନ୍ଥ ସମ୍ମିଳନୀ ହେବ, ଯେଉଁ ରାଷ୍ଟ୍ରୀୟ ନବବର୍ଷ ହିନ୍ଦୁ ନବବର୍ଷ କହୁଛନ୍ତି 22 ତାରିଖ। ତାପରେ ପୁଣି ଆଖଣ୍ଡଳମଣି ଏବଂ ଭଦ୍ରକାଳୀ ଏବଂ ବିରଜା ମଧ୍ୟ ଆସିବ ଏବଂ ମହିଳା କଳସ ଶୋଭାଯାତ୍ରା ହେବ। ତାପରେ ଯଜ୍ଞ ହେବ, ନଗର ସଂକୀର୍ତ୍ତନ ଶେଷ ଦିନ 30 ତାରିଖ ହେବ। ଏ ବ୍ୟାପକ କାର୍ଯ୍ୟକ୍ରମ, ମହୋତ୍ସବ, ଏ କାର୍ଯ୍ୟକ୍ରମ ସମସ୍ତେ ସାରା ଭଦ୍ରକ ନୁହେଁ, ଏ ଜିଲ୍ଲା ନୁହେଁ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ସମସ୍ତେ ଏଥିରେ ସାମିଲ ହେବେ ଏଭଳି ବିଶ୍ୱାସ ମୋର ଅଛି। ଭଦ୍ରକବାସୀ ଏକୁ ସମ୍ପୂର୍ଣ୍ଣ ଉପଭୋଗ କରିବେ। ଏ ମହୋତ୍ସବ ନିଶ୍ଚିତ ଭାବରେ ଗତ ବର୍ଷ ମହୋତ୍ସବ ଭଳି ଶାନ୍ତି ଶୃଙ୍ଖଳା, ଭାଇଚାରା, ସମସ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, RCN Odia.